ଆଜିଠାରୁ ରଥଯାତ୍ରାର ପ୍ରକ୍ରିୟା ଆରମ୍ଭ ହୋଇଗଲା, କାରଣ ରଥଯାତ୍ରା ପାଇଁ ଯେଉଁ କାଠ ଆବଶ୍ୟକ, ରଥ ନିର୍ମାଣ ପାଇଁ ଯେଉଁ କାଠର ଆବଶ୍ୟକତା ରହିଥାଏ ଏବଂ ଚକ ନିର୍ମାଣ କରାଯିବ, ସେଥିରେ ଅଖ ନିର୍ମାଣ କରାଯିବ ଏବଂ ତା ସହିତ ସମସ୍ତ ମାନେ ଚକଟାରୁ ଅଖ ଏବଂ ତା ପରବର୍ତ୍ତୀ ସମସ୍ତ ପର୍ଯ୍ୟନ୍ତ ଯେଉଁ ନିର୍ମାଣ ପ୍ରକ୍ରିୟା ରହିଛି, ସେଠି କାଠ ଚିହ୍ନଟ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ପାଇଁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରୁ ଯାତ୍ରା ଆରମ୍ଭ କରିଛନ୍ତି ରଥର ଅମିନ ଏବଂ ରଥର ଭୋଇ ଏବଂ ବରିଷ୍ଠ ତତ୍ତ୍ୱାବଧାରକ ଏବଂ ତା ସହିତ ବରିଷ୍ଠ ଅଧିକାରୀମାନେ ମଧ୍ୟ ଯାତ୍ରା ଆରମ୍ଭ କରିଛନ୍ତି ନୟାଗଡ଼ ଦଶପଲ୍ଲା ରେଞ୍ଜର ବଡ଼ମୂଳର ବଡରାଉଳ ଠାକୁରାଣୀଙ୍କ ନିକଟକୁ। ଯେଉଁ ଟିକେ ଗୋଟେ ପ୍ରକ୍ରିୟା ଥାଏ। ଆମ ସହିତ ବରିଷ୍ଠ ଭୋଇ ସର୍ଦ୍ଦାର ଅଛନ୍ତି, ରବି ଭୋଇ। କ'ଣ କହିବା, ବୋଧହୁଏ ଯାଇଥିଲା ଯାତ୍ରା, ପୁଣି ରଥଯାତ୍ରା ଆରମ୍ଭ ହୋଇଗଲା ଏବଂ ପ୍ରକ୍ରିୟା ପାଇଁ ଆଜିଠାରୁ କ'ଣ ସବୁ ରଥ ଚିହ୍ନଟ, କାଠ ଚିହ୍ନଟ ପାଇଁ କ'ଣ ସବୁ ପ୍ରକ୍ରିୟା କରିବେ?
ଜୟ ଜଗନ୍ନାଥ। ଏ ତ ମହାପ୍ରଭୁଙ୍କର 2026ର ଘୋଷଯାତ୍ରା, ଯେଉଁଟାକି ପ୍ରଥମ ପର୍ଯ୍ୟାୟ ମା ବଡ଼ମୂଳ ସତ ବଡ଼ ରାଉଳଙ୍କ ଠାକୁରଙ୍କ ପାଖରେ ପୂଜାର୍ଚ୍ଚନା ହେବା ପାଇଁକା ଆଜି ଆମେ 5 ଜଣିଆ ଟିମ୍ ବାହାରୁଅଛୁ ପୁରୀରୁ। ଏବଂ ବାହାରି ସାରିବା ପରେ ଆଗାମୀ କାଲି ରହୁଛି ଆମର ମାଆଙ୍କ ପାଖରେ ପୂଜାର୍ଚ୍ଚନା ଏବଂ ସମସ୍ତେ ଅଧିକାରୀମାନେ ଉପସ୍ଥିତ ରହିଥାନ୍ତି ଏବଂ ମାଆଙ୍କ ପାଖରେ ପୂଜାର୍ଚ୍ଚନା ହେଇଥାଏ। ତାପରେ ଯେଉଁଟାକି ଏଇଟା ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ। ତେଣୁ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟରେ ମହାପ୍ରଭୁଙ୍କର ଯେଉଁଟାକି ଗଛ କଟା ପୂଜାର୍ଚ୍ଚନା ସରିସାରିବା ପରେ ଗଛ କଟା ପ୍ରକ୍ରିୟା ଆରମ୍ଭ ହୋଇଥାଏ, ଯେଉଁଟାକି ରହୁଛି ଆଗକୁ ରହୁଛି ସରସ୍ୱତୀ ପୂଜା। ସରସ୍ୱତୀ ପୂଜାରେ 3 ଖଣ୍ଡ ଧଉରା କାଠ ପୂଜା ହେବା ପାଇଁ ବିଧିବିଧାନ ରହିଥାଏ। ସେଥି ନିମନ୍ତେ ଇଏ ଆମେ 5 ଜଣିଆ ଟିମ୍ ଆଜି ପୁରୀରୁ ବାହାରିଅଛୁ।
ଏବଂ ମହାପ୍ରଭୁଙ୍କର ଯେଉଁ ମାଳ ମାହାର୍ଦ୍ଦ ଯାଇଛି, ପତନୀ ଯାଇଛି ଏବଂ ଶ୍ରୀଫଳ ଯାଇଛି ଏବଂ ନୈବେଦ୍ୟ ମଧ୍ୟ ଯାଇଛି, ସେଠି କିଭଳି ଭାବେ ପୂଜାର୍ଚ୍ଚନାର ବିଧିବିଧାନ ରହିଛି?
ସେଠି ଆମେ ଆଜି ପହଞ୍ଚି ସାରିବା ପରେ କାଲି ଆମେ ପହଞ୍ଚିବୁ ନୟାଗଡ଼ରେ, ବଡ଼ମୂଳ ସହିତ ବଡ଼ରାଉଳ ଠାକୁରାଣୀ ପାଖରେ ତାଙ୍କର ପୂଜକ ରହିଥାନ୍ତି ଏବଂ ତାଙ୍କ ଉପସ୍ଥିତିରେ ଯେଉଁଟାକି ଆମେ ନୟାଗଡ଼ ଡିଏଫ୍ଓଙ୍କୁ ହସ୍ତାନ୍ତର କରିଥାଉ। ହସ୍ତାନ୍ତର କରିସାରିବା ନଡ଼ୁ ମାହାର୍ଦ୍ଦ ଏବଂ ଶ୍ରୀଫଳ ଏବଂ ପତୁନି ଏବଂ ଏସବୁ ଆମର ଯାଉଅଛି, ଯେଉଁଟାକି ଆମେ ନୟା ପୁରୀରୁ ଧରି ବାହାରିଅଛୁ, ମହାପ୍ରଭୁଙ୍କର ମାଳ ଇତ୍ୟାଦି ଧରି ବାହାରିଅଛୁ।
କ'ଣ କ'ଣ ସେଥିରେ ଯାଇଛି? ନିଶ୍ଚିତ ରଥର ଅମିନ ଅଛନ୍ତି ଆପଣଙ୍କ ଆମ ସହିତ, କ'ଣ କହିବା, କ'ଣ କ'ଣ ସବୁ ଦିବ୍ୟ ଦୁର୍ଲଭ ଯାଇଛି ମାଙ୍କ ପାଇଁ ଏବଂ ମାଙ୍କ ପାଇଁ ମହାପ୍ରଭୁଙ୍କ ନିକଟରୁ କ'ଣ ସବୁ ଯାଇଛି,
ଜୟ ଜଗନ୍ନାଥ। ଇଏ ବଡ଼ମୂଳ ଠାକୁରାଣୀଙ୍କ ପାଇଁକା ଆମର ଚଢ଼େଇ ନଦା ଯାଉଛି, ମାଳ ମାହାର୍ଦ୍ଦ ଯାଉଛି, ତାଙ୍କର ଆଜ୍ଞା ମାଳ ଯାଇଛି, ଆଉ ନଡ଼ିଆ ଯାଉଛି, ଶ୍ରୀଫଳ ଆଉ ସବୁ ଅନ୍ୟାନ୍ୟ ତାଙ୍କର ପିନ୍ଧିବା ବସ୍ତ୍ର ମଧ୍ୟ ଦିଆଯାଇଛି। ଇଏ ଆଜି କାଲି ଆମର ପୂଜା ହେଲେ ତାପରେ ଅନ୍ୟାନ୍ୟ କାଠ ଆମେ ଅନ୍ୱେଷଣ କରିବୁ, କାଠ ମା ଆଦେଶ ଦେବେ।
କ'ଣ ହବ
ହଁ,
ଏବଂ କାଠ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହବ।
ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେବ। ଡିଏଫ୍ ତାର କାଠ ସିଏ ଚିହ୍ନଟ କରି କାଟିବ, ଆମେ ଖାଲି ଆଜି ପୂଜା ଅର୍ଚ୍ଚନା କରିକି ଆମେ ଫେରି ଆସିବୁ। ଆଉ
ବରିଷ୍ଠ ଅଧିକାରୀ ଅଛନ୍ତି, ତାଙ୍କଠାରୁ ଜାଣିବା ଯେ କେତେ କାଠର ଆବଶ୍ୟକତା ରହିଥାଏ। ଯାହା ଆମ ପାଖରେ ସୂଚନା ରହିଛି, ୮୬୫ ଖଣ୍ଡ କାଠର ଆବଶ୍ୟକତା ରହିଥାଏ, ଅସନ, ଧଉରା ଏବଂ ଫାଶୀ କାଠ। କ'ଣ କ'ଣ କାଠ କାଲିଠାରୁ ଚିହ୍ନଟ କରାଯିବ?
ଏଠି ହେଉଛି ଆମର ରଥ ନିର୍ମାଣ ପାଇଁ ଆବଶ୍ୟକ ହେଉଛି ଅସନ, ଧଉରା, ଫାଶୀ ଆଉ ଶିମିଳି କାଠ, ଏତକ ଦରକାର ହେଉଛି। ଏଇଟା ସବୁ ବର୍ଷ ନୟାଗଡ଼ ଗୋଟେ ବଡ଼ଖଣ୍ଡରୁ ଆସେ। ସେ କୋଅର୍ଡ଼ିନେସନ୍ କରିକିରି ବିଭିନ୍ନ ବନଖଣ୍ଡ ସହିତ ସଂଯୋଗ ରକ୍ଷା କରି ଆମକୁ ସେ କାଠ ପଠାଉଛନ୍ତି। ଏବଂ ଆଜି ଆସନ୍ତାକାଲି ବଡ଼ରାଉଳ ଠାକୁରଙ୍କ ପାଖରେ ପୂଜାର୍ଚ୍ଚନା ହେଇକରି ସେ ତାଙ୍କର କାଠ ଚିହ୍ନଟ କରିବେ କିମ୍ବା କାଠ ଛେଦନ କରିକିରି ଯଥା ସମୟରେ ଆମେ ପଠାଇବାକୁ ଚେଷ୍ଟା କରିବେ। ସେ
କେତେ ଖଣ୍ଡ କାଠ ବଳକା ରହିଛି ଏବଂ ଆଉ କେତେ ଖଣ୍ଡ କାଠର ଆବଶ୍ୟକତା ରହିଛି?
୮୬୫ ଖଣ୍ଡ କାଠରୁ ୪୭ ଖଣ୍ଡ ବଳକା ଅଛି ଉପଯୋଗୀ କାଠ, ଏବଂ ତା ବାଦେ ଆମେ ୮୧୮ ଖଣ୍ଡ କାଠ ପାଇଁ ତାଙ୍କୁ ଚିଠି ଲେଖିଛୁ, ନୂଆ କାଠ ଦେବେ। ସେଥିରୁ ୪୧୬ କାଠ ରଥଖଳାକୁ ଆସିବ, ୪୦୨ ଖଣ୍ଡ କାଠ ଯିବ କର୍ତ୍ତଖୋଳକୁ ଚିରା ହେଇକରି, ଚିରଟ ଯେମିତି ରାମନବମୀରେ ହୁଏ।
ଆମେ ଦେଖୁଥିଲୁ ସବୁ ସମୟରେ ନୟାଗଡ଼ ଦଶପଲ୍ଲା ରେଞ୍ଜରୁ ଆସୁଥିଲା, ଏବେ ତ ଘୁମସୁର ରେଞ୍ଜକୁ ମଧ୍ୟ ଯିବାକୁ ପଡ଼ିଲାଣି ରଥ କାଠ ପାଇଁ। ଏଭଳି ଅନ୍ୟ ସବୁ ରେଞ୍ଜକୁ ଖବର ଦିଆଗଲାଣି?
ହଁ, ସେମାନଙ୍କୁ ଆମେ ଚିଠି କରିଛୁ ଏବଂ କୋଅର୍ଡ଼ିନେଟିଂ ଅଫିସର ହେଇଛନ୍ତି ଆମର ନୟାଗଡ଼ ବନଖଣ୍ଡ ଅଧିକାରୀ। ସେ ଅନ୍ୟମାନଙ୍କ ସହିତ ଯୋଗାଯୋଗ କରିକିରି କେଉଁଠି କାଠ ଅଛି ତାକୁ ମାର୍କିଂ କରିକି ପଠାଇବେ, ବ୍ୟବସ୍ଥା କରିବେ ଆର ଗତ ବର୍ଷ ଭଳି।
ନିଶ୍ଚିତ ତତ୍ତ୍ୱାବଧାରକ ଦାୟିତ୍ୱ ଭାବେ ଚିତ୍ତରଞ୍ଜନ ମହାପାତ୍ର ଦାୟିତ୍ୱ ନେଇଛନ୍ତି ପ୍ରଥମ ଥର ପାଇଁ। ନିଶ୍ଚିତ ଅଭିଜ୍ଞତା ତ ଆସିନି।
ତଥାପି ଆଜି ଯାଉଛନ୍ତି, କ'ଣ କ'ଣ ସବୁ ପ୍ରକ୍ରିୟା ଆଜି କରିବେ?
ମୁଁ ତ ପ୍ରଥମ ଥର ପାଇଁ ଭାରପ୍ରାପ୍ତ ବରିଷ୍ଠ ତତ୍ତ୍ବାବଧାରକ ଭାବେ ଦାୟିତ୍ୱ ଗ୍ରହଣ କରିଛି। ମୋର ଅଭିଜ୍ଞତା ଯଦିଓ ମନ୍ଦିର ପ୍ରଶାସନରେ କାର୍ଯ୍ୟ କରିବାର ଅଛି, କିନ୍ତୁ ବରିଷ୍ଠ ତତ୍ତ୍ବାବଧାରକ ଭାବେ ନାହିଁ।
ନାହିଁ।
ଯେହେତୁ ମୋତେ ମହାପ୍ରଭୁ ଗୋଟେ ଦାୟିତ୍ୱ ଦେଇଛନ୍ତି, ମୁଁ ଯତ ଚେଷ୍ଟା କରିବି ମହାପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ ସମର୍ପଣ ଭାବ ନେଇ, ଏବଂ ଆଜି ସେଇ ସମର୍ପଣ ଭାବ ନେଇ ମୁଁ ମୋର ପ୍ରଥମ ଥର ପାଇଁ ଗନ୍ତବ୍ୟସ୍ଥଳକୁ ମୁଁ ଗମନ କରୁଛି।
ବଡ଼ମୂଳର ବଡରାଉଳ ଠାକୁରାଣୀ, ଯେଉଁ ଠାକୁରାଣୀଙ୍କ ନିକଟରେ ପୂଜାର୍ଚ୍ଚନା କରାଯିବା ପରେ ରଥକାଠ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେବ ଏବଂ ରଥକାଠ ଆସିବା ଆରମ୍ଭ ହେବ ଏବଂ ନିର୍ମାଣ ଆରମ୍ଭ ହେବ ଅକ୍ଷୟ ତୃତୀୟା ଠାରୁ, ମାନେ ଚକଠାରୁ ଆରମ୍ଭ କରି ଦଧି ନଉତି ପର୍ଯ୍ୟନ୍ତ।
ନିଶ୍ଚିତ, କାହିଁକି ନା ଆମେ ଯେତେବେଳେ ବିଶ୍ୱାସ କରୁଛେ ମା ହେଉଛନ୍ତି ଅଧିଷ୍ଠାତ୍ରୀ ସେଠାକାର, ତେଣୁ ଆମେ ସେଠାକୁ ଯାଉଛୁ, ମହାପ୍ରଭୁଙ୍କର ମହାର୍ଦ୍ଦ ମାଳ ସବୁ ସମର୍ପଣ କରି ସେଠାରେ ଗଛ ପ୍ରଥମ ଆଗ ଅନୁକୂଳ ହେଲା ପରେ ଆଉ ସମସ୍ତ ଜଙ୍ଗଲକୁ ଯାଇ କାଠ ଦେଖି ଆମର ଏଠିକି କରତକଳକୁ ଆସିବ ଏବଂ ପୁରୀ ରଥଖଳାକୁ ଆସିବ।
ନିଶ୍ଚିତ ପରମ୍ପରା ଅନୁଯାୟୀ ସମସ୍ତ ବିଧିବିଧାନ ମୁତାବକ କାର୍ଯ୍ୟ ସମ୍ପନ୍ନ କରାଯିବ ଏବଂ ସେଥିପାଇଁ 5 ଜଣିଆ ଟିମ୍ ଯାତ୍ରା ଆରମ୍ଭ କରିଦେଇଛନ୍ତି ନୟାଗଡ଼ର ସେଇ ମାନେ ଦଶପଲ୍ଲା ରେଞ୍ଜର ବଡ଼ମୂଳ ବଡରାଉଳ ଠାକୁରାଣୀଙ୍କ ନିକଟକୁ। ତେଣୁ ଆମେ କହିପାରିବା ରଥଯାତ୍ରାର ପ୍ରକ୍ରିୟା ଆରମ୍ଭ ହୋଇଗଲା। ଆଗାମୀ ସରସ୍ୱତୀ ପୂଜାରେ 3 ଖଣ୍ଡ 12 ଫୁଟିଆ ଧଉରା କାଠ ପୂଜାର୍ଚ୍ଚନା କରାଯିବ ଏବଂ ଆଗାମୀ ଅକ୍ଷୟ ତୃତୀୟା ତିଥିରେ 3 ଖଣ୍ଡ 12 ଫୁଟିଆ ଧଉରା କାଠ ପୂଜାର୍ଚ୍ଚନା କରାଯିବ ଏବଂ ପୂଜାର୍ଚ୍ଚନା କରାଯିବା ପାଇଁ ଯେଉଁ ଚିହ୍ନଟ କରାଯାଇ ରଥ କାଠ ଆସିବା ଆରମ୍ଭ ହେବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।